Hello guys, welcome to my new mini vlog. ସକାଳୁ ସକାଳୁ ଉଠିକି ବାହାରକୁ ଆସି ଦେଖିଲା ବେଳକୁ ଆରେ ବାପରେ, ଚାରିଆଡ଼େ ତ ପୁରା ବନ୍ୟା ହେଇଯାଇଛି। ଆଉ ଏଇ ପାଖରେ କିଛି ଗୋଟେ ଛଣାଛଣି ଖାଇବା ପାଇଁ ଇଚ୍ଛା ହେବା ତ ସ୍ୱାଭାବିକ କଥା ନା। ତ ମୋ ମନ ବୁଝିକି ଆମ ଘରେ ଆଜି ବ୍ରେକଫାଷ୍ଟ ତିଆରି ହେଇଛି ପିଆଜ ପକୁଡ଼ି ଆଉ ତା ସହିତ କ'ଣ, ଓବିୟସଲି ମୁଢ଼ି, କାହିଁକି ନା ଆମେ ମୟୂରଭଞ୍ଜ ୟାର। ଆଉ ହଁ, ଏଇଠି ଦେଖନ୍ତୁ, ଆମର ଏତେ ବର୍ଷା ହଉଛି ବୋଲି କେତେ ସାରା ଚୁନା ମାଛ ପଡ଼ିଥିଲେ ଆଉ ଏସବୁକୁ ବଛା ହେଇକି ପୁରା ବଢିଆ ସେ କଡ଼କ ଭଜା ହେଇକି ରଖା ହେଇଛି। ତ ୟାର, ଏସବୁ ଦେଖିକି ମୋତେ ତ ହଷ୍ଟେଲ ଯିବା ପାଇଁ ଇଚ୍ଛା ହିଁ ହଉନି। କ'ଣ ପାଇଁ ହଉଛି ବି ଏନିୱେ, ସକାଳୁ ସକାଳୁ ମୁଁ ବି ରେଡି ହେଇକି ଗାଧେଇ ପାଧେଇକି ପଳେଇ ଆସିଲି। ମୋର ପ୍ରଥମ କାମ ଠାକୁର ପୂଜା କରିବା। ହଷ୍ଟେଲ ହଉ କି ଘରେ, ମୋର ତ ଫର୍ଷ୍ଟ କାମ ହଉଛି ଦିନରେ ଠାକୁର ପୂଜା କରିବା। ଠାକୁର ପୂଜା କରିସାରିଲା ପରେ ମୁଁ ବ୍ରେକଫାଷ୍ଟରେ ମୁଢ଼ି ଆଉ ପକୁଡ଼ି ଖାଇ ଦେଇଥିଲି। ଆଉ ଏଇ କିଛି ଦିନ ହବ ମୋର ଗୋଟେ ହେବିଟ୍ ହେଇଯାଇଛି ନା, ଯାହା ବି ଭାତ, ରୁଟି, ମୁଢ଼ି ଯାହା ବି ଖାଇଲେ ଲଙ୍କା ନହେଲେ ମୋର ଖାଇବାଟା ମୋତେ କମ୍ପ୍ଲିଟ୍ ହିଁ ଲାଗୁନି। ତ ଏମିତି ଗୋଟେ ପୁରା ମସ୍ତ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ପୁଣି କାମରେ ଲାଗି ଯାଇଥିଲି ଲଞ୍ଚ ପ୍ରିପାରେସନ୍ ପାଇଁ, କାହିଁକି ନା ଆଜି ଆମର ଲଞ୍ଚରେ ଗୋଟେ ବହୁତ ବଢ଼ିଆ, ମୋର ବହୁତ ଫେଭରେଟ୍ ଡିସ୍ ବନିବାର ଅଛି। ଆଉ ଏବେ ଫାଇନାଲି ଆମର ଟେଷ୍ଟି ସବ ମଟନ୍ ତରକାରୀ ବନିକି ରେଡି ହେଇଯାଇଛି, କାହିଁକି ନା ମଟନ୍ ତ ମୋର ବହୁତ ଫେଭରେଟ୍। ପୁରା 3 ମାସ ପରେ ହିଁ ମୁଁ ମଟନ୍ ଖାଉଛି। କେତେ ଯେ ମୁଁ ମିସ୍ କରିବାକୁ ମୁଁ କ'ଣ ଲୁକ୍ରୁ ତ ପୁରା ମସ୍ତ ଦେଖାଯାଉଛି। ମୁଁ ଚାଲିଲି ଟେଷ୍ଟ କରିବା ପାଇଁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye.